ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଢେର ସାରା ଭଲ ପାଇ ଆଶୀର୍ବାଦ ଦିଅନ୍ତୁ। ମୁଁ ତ ଏଇଠି ମନ୍ଦିର ଯାଇଛି। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନୂତନ ବର୍ଷର, ଆଜି ଓଡ଼ିଆ ଆମର ଯେମିତି ନବବର୍ଷର ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ଭଲରେ, ମା ପ୍ରଭୁ କିନ୍ତୁ ମା କିନ୍ତୁ ଭଲରେ ରଖିଥାନ୍ତୁ। ସମସ୍ତେ ସହ ପରିବାରକୁ ଖୁସିରେ ଥାଆନ୍ତୁ। ଆପଣମାନେ ବି ଆଶୀର୍ବାଦ ଦିଅନ୍ତୁ, ମା ପୁଅ ଆମ ପରିବାର କିନ୍ତୁ ଭଲରେ ରହୁ। ମୁଁ ଏଇଠି ମନ୍ଦିର ଯାଇଛି ହେରି ସକାଳୁ ସକାଳୁ। ଟିକେ ଭଲ ଲାଗିଲାନି ମୁଁ ମାନେ ଘରେ ବସିକି, ସେଥିପାଇଁକା ଗଲି ହେରି ଟିକେ ମନ୍ଦିର। ଯାଇକି ସେଟା ମାଆଙ୍କ ଦର୍ଶନ କରିଦେଇକି ଆସିଲି। ମାଆଙ୍କ ବାବାଙ୍କୁ ଟିକେ ଗାଳି ଦେଇ ଦେଇକି ପଳେଇ ଆସିଲି, କାହିଁକିନା ରାଗ ରୁଷା ଯେଉଁଠି ଯାହା କରିବା କଥା, ଆଉ କିଏ ଅଛି, କାହା ପାଖରେ କରିବି? ତାଙ୍କରି ପାଖରେ ତ କରିବି। ସିଏ ହିଁ ସବୁ ଜାଣନ୍ତି ମୁଁ ଭଲ ଅଛି କି ଖରାପ ଅଛି, ଆଜି ଖାଇଛି କି ନ ଖାଇଛି। ଦୁଃଖ ସୁଖ ବି ସେଇ ହିଁ ଦେବେ, ସେଇ ହିଁ ନେବେ। ଯେମିତି ମୋର ସବୁ ସୁଖ ଛଡ଼େଇ ନେଇଛନ୍ତି, ସେଇ ହିଁ ସୁଖ ଦେବେ କି ଦୁଃଖ ଦେବେ। ଜୀବନ ଯାକ ତ ଭଗବାନ ସୁଖ ମୋର ସବୁ ଛଡ଼େଇ ନେଇଗଲେ ସିଏ। ତାଙ୍କରି ପାଖକୁ ମୁଁ ଯାଇଥିଲି ଅଳି କରିବା ପାଇଁ, କାନି ପକେଇ ଭିକ ମାଗିବାକୁ, ଆଉ କିଛି ନାହିଁ। ମୋ ତ ସବୁ ସୁଖ ଛଡ଼େଇ ନେଲ, ଯାହା ବି ଅଛି ସେତିକିରେ କିନ୍ତୁ ଆପଣ ତ ପ୍ରଭୁ ମୋ ମାନେ ସବୁ ବାଟରେ କେମିତି ଠିଆ ହେଇଥାନ୍ତୁ, ଆଉ କିଛି ଦରକାର ନାହିଁ। ତ ଜାଣିଛନ୍ତି ପଣା ସଂକ୍ରାନ୍ତି, କିନ୍ତୁ ମୋ ପାଇଁ ପଣା କ'ଣ ଆଉ କିଛି ବି ମାନେ ଭଲ ଲାଗୁନି, କାହିଁକିନା ତାଙ୍କ ବିନା କିଛି ପର୍ବ ଗୋଟେ କିଛି ବି ଭଲ ଲାଗୁନି। କୌଣସି ପର୍ବ, ପୁରୁଣା ଜିନିଷ ସବୁ ଜିନିଷ ମନେ ପଡ଼ିଯାଉଛି, କାହିଁକିନା ତାଙ୍କ ମୁହଁକୁ ଦେଖିଦେଲେ, ତାଙ୍କ ଫଟୋକୁ ଦେଖିଦେଲେ ନା ମନେ ପଡ଼ୁଛି କେତେବେଳେ। ସେତେବେଳେ ଭାବେ ଯେ ଆଜି ପଣା ସଂକ୍ରାନ୍ତି କେବେ ସରିବ, ଜଲ୍ଦି ସିଏ ଘରକୁ ଆସିବେ, ବହୁତ ଖୁସି ଲାଗେ। ଏବେ ସେଇ ଖୁସି ଲାଗୁଛି, ହେଲେ ଭଗବାନ ଫେରେଇ ଦିଅନ୍ତେ। ଭଗବାନ ତ ଫେରେଇ ପାରିବେନି, କିଛି ନାହିଁ। ନଉଥିଲ କଣ ପାଇଁ, କ'ଣ ପାଇଁ ନବ? କାହାକୁ ନାହିଁ, ନିଜେ ନିଜେ ପ୍ରଶ୍ନ ଭଗବାନ କରିବା କଥା। କେତେ ଖୁସିରେ ଭଗବାନ ରଖିଲା ବେଳକୁ କାହିଁକି ମୋତେ ଦୁଃଖ ଆଣିକି ଥୋଇଦେଲ? କାହିଁକିନା ସିଏ ନାହାନ୍ତି, କିଛି ସବୁ ଅନ୍ଧାର ଦେଖାଯାଉଛି, ଶୂନ୍ୟ। ଯେଉଁ କହିଲା ବେଳେ ଗୋଟେ ଯାହା ସ୍ୱାମୀ ନାହିଁ ତା ସ୍ତ୍ରୀର ପୁରା ଶୂନ୍ୟ କହୁଛି ବଣ୍ଡ ଯେଉଁ କହିଲା ଭଳିଆ। ଲୋକ କହୁଛନ୍ତି ଖୁସିରେ ଅଛି, ଇଏ କରୁଛି, ସିଏ କରୁଛି, ଖାଉଛି ପିଉଛି, ତାର କ'ଣ ଅସୁବିଧା ହେଉଛି? କିନ୍ତୁ ଯିଏ ଜାଣିଛି, ଯାହାର ସ୍ୱାମୀ ନାହିଁ, ଯିଏ ଅନୁଭବ କରୁଛି ନା, ସିଏ ଜାଣିଛି ସିଏ କେତେ ଖୁସିରେ ଅଛି, କେତେ ଦୁଃଖରେ ଅଛି, କେତେ ଇଏରେ ଅଛି। ସେଇଟା କେହି ବୁଝିପାରିବେନି। କେହି, ସମସ୍ତେ କହୁଛନ୍ତି, କେହି ବି ବୁଝିପାରିବେନି କେତେ ଦୁଃଖ ସେଇଟା ତା ଜୀବନରେ, କେତେ ଦୁଃଖ, କେତେ କଷ୍ଟ, କେତେ ମାନେ ସେଇଟା ନିଜେ ହିଁ ନିଜେ ବୁଝିବ। ଯିଏ ହେଇଥିବ ସିଏ ହିଁ ବୁଝିବ। କେହି ବି ବୁଝିପାରିବେନି ତା ଦୁଃଖଟା। କେହି ଓଲଟି ଓଲଟି ତାର ମାନେ ଯେଉଁ କହିବା ପାଇଁ ହଜାର ଲୋକ ଅଛନ୍ତି, ବୁଝିଲା ବେଳେ କେହି ଜଣେ ବି ନାହାନ୍ତି। କାହିଁକିନା ଆଜି ପଣା ସଂକ୍ରାନ୍ତିରେ ବେଶୀ ମନେ ପଡ଼ୁଛି। ଭାବୁଥିଲି କେବେ ଘରକୁ ଆସି କେତେ ମୁଁ ଖୁସି ହୁଏ। ଭଗବାନ କହିଲେ ମୋର ସବୁ ଖୁସି ନେଇଗଲେ। କାହିଁକିନା ପୁରୁଣା କଥା କାହିଁକିନା ମନେ ପଡ଼ୁଛି। ସେ ସବୁବେଳେ ମିଶନ୍ତି, କେଉଁ ବର୍ଷ ବି ମାନେ ଇଏ କରିନାହାନ୍ତି। ଖାଲି ବାହାଘର ବର୍ଷଠୁ ମୁଁ ଆଇଲା ଦିନୁ, ସେ ପିଲାଦିନୁ ବି ମିଶିଛନ୍ତି। ବହୁତ କମ୍ ଏଜ୍ରୁ ଦଣ୍ଡ ଉପାସ କରନ୍ତି ସବୁଥିରେ ବି। ଆପଣ ଭିଡ଼ିଓ ବି ଦେଇପାରୁନି ଏବେ, କାହିଁକିନା ମୁଁ ତ ଗାଁକୁ ଯାଇନି, ଏଠି ଅଛି। ଆଉ ପୁଅ ଯାଇଛି ଗାଁକୁ। ସେ ସେ ବି ଯାଇଛି, କିନ୍ତୁ ଦେଖିବ କ'ଣ କରିବ। ଆଗରୁ ତା ବାବା ସାଥିରେ ଯାଏ, ବହୁତ ଖୁସି ହୁଏ। ମୋ ବାବା କଣ୍ଟା କରିବେ, ମୋ ବାବା ଏଇଟା କରିବେ, ସେଇଟା କରିବେ, ତା ଖୁସି କହିଲେ ନ ସରେ। କିନ୍ତୁ ସବୁ ତ ଭଗବାନ ଛାଣିନେଲେ। ତଥାପି ସିଏ ଖୁସିରେ ଯାଉଛି, ମାମା ମୁଁ ଯିବି। କହିଲି ହଁ ତୁ ଯା। କିନ୍ତୁ ମୋତେ ଯିବାକୁ ଇଚ୍ଛା ହେଲାନି। ମୁଁ କହିଲି ନା, ମୁଁ ଯିବିନି। ତଥାପି ମୁଁ ଯେଉଁମାନେ ବି ଦେଖିବେ, ଯଦି ମୁଁ ମିଛ କହୁଛି, ୟୁଟ୍ୟୁବରେ ମୋର ଯେଉଁ ଚ୍ୟାନେଲ୍ କଳ୍ପନା ଭାଗବତର ଅଛି ୟୁଟ୍ୟୁବରେ, ମୋର ପଛରେ ମାଙ୍କର ଗୋଟେ ବର୍ଷ ମାନେ ମିଶିଥିଲେ, ମୁଁ ବନେଇଥିଲି ବ୍ଲଗ୍ ସବୁ ବନେଇକି ପକେଇଥିଲି। ଆଉ ଏବେ ତ ଆଉ ନାହାନ୍ତି, ନଥିଲେ ତ ପକେଇଥାନ୍ତେ ନିହାତି, ସେ ଆହୁରି ଖୁସି ହେଉଥିଲେ। କିଛି ନହେଲେ ସିଏ ମୋ ପାଇଁ ମୋ ସେଠି କାହାକୁ କହିକି ମୋ ପାଇଁ ବ୍ଲଗ୍ ବନେଇ ଦିଅନ୍ତି, ଭିଡ଼ିଓ ଫଟୋ ଉଠେଇକି ପଠାନ୍ତି, ସବୁ କରନ୍ତି ମିଶିକି ବି। ସେଇ ଜିନିଷରେ ମୋର ନା ସେଇ ଟାଇମ୍ରେ ମୋର ଫଟୋ ମୋ ପାଖରେ ନା ଫଟୋ ଭିଡ଼ିଓ ଅଛି, ୟୁଟ୍ୟୁବରେ ଅଛି, ମୋର ପୁରୁଣା ଭିଡ଼ିଓରେ ଅଛି ତାଙ୍କର। ତାଙ୍କ ସାଥିରେ ଯେତିକି ବି ବିତେଇଛି ଟାଇମ୍, ସେତିକି ବି ବ୍ଲଗ୍ ଅଛି ସେଥିରେ। ଏବେ ତ ଆଉ ନାହିଁ। କେତେ ଖୁସି ସେତେବେଳେ ଲାଗୁଥିଲା, ଏଇନା ସେ ଖୁସି ସବୁ ମୋର ବୁଡ଼ିଗଲା, କିଛି ବି ନାହିଁ। ଏବେ ଭଲ ଲାଗୁନି। କେବେ ବି ମୁଁ ମନ୍ଦିର ଯାଇନି ସଂକ୍ରାନ୍ତିରେ, ଆଜି ହିଁ ଯାଇଥିଲି, ଭଲ ଲାଗିଲାନି, ସେଥିପାଇଁ ଯାଇଥିଲି ଗାଳି କରିବାକୁ ଠାକୁରଙ୍କୁ, ଆଉ କିଛି ନାହିଁ। ଗାଳି କଲେ ବି କିଛି ଦେବନି କି ମାଗିଲେ ବି ନାହିଁ, ମୁଁ ଭିକ ମାଗିଲେ ବି ନାହିଁ।